ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ଯୀଶୁ ରୂପାନ୍ତରୀକରଣ ମାଧ୍ୟମରେ ନିଜର ମହିମା ପ୍ରକାଶ କରିଥିଲେ, ଯାହା ନିଶ୍ଚିତ କରେ ଯେ ଈଶ୍ୱରଙ୍କର ପ୍ରିୟ ପୁତ୍ର ଏବଂ ଆମର ସମ୍ପୂର୍ଣ୍ଣ ଧ୍ୟାନର ଯୋଗ୍ୟ ଅଟନ୍ତି। ଶିଷ୍ୟମାନଙ୍କର ବିଫଳତା ଦର୍ଶାଇଲା ଯେ ଅବିଶ୍ୱାସ ଆଧ୍ୟାତ୍ମିକ ପ୍ରଭାବକୁ ଦୁର୍ବଳ କରିଦିଏ। ପରିଶେଷରେ ଏକ ଚମତ୍କାର ମାଧ୍ୟମରେ ମନ୍ଦିରର କର ପ୍ରଦାନ କରି ସେ ନିଜର ଦିବ୍ୟ ଅଧିକାର ଏବଂ ନମ୍ର ସମର୍ପଣ ଉଭୟ ପ୍ରଦର୍ଶନ କରିଥିଲେ। ଆଜିର ଅଧ୍ୟୟନରେ ଆମେ ମାଥିଉ 18 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଆମେ ଜଣେ ଛୋଟ ଶିଶୁର ଉଦାହରଣ ମାଧ୍ୟମରେ ନମ୍ରତା, ହଜିଯାଇଥିବା ମେଷର ଦୃଷ୍ଟାନ୍ତ, ବିଶ୍ୱାସୀମାନଙ୍କ ମଧ୍ୟରେ ଆଚରଣ ପାଇଁ ନିର୍ଦ୍ଦେଶାବଳୀ ଏବଂ କ୍ଷମା ବିଷୟରେ ଶିକ୍ଷା ପାଇବା। ତେବେ ଆସନ୍ତୁ ଅଧ୍ୟୟନ କରିବାକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ବିଷୟ ଉପରେ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାଥିଉ ଲିଖିତ ସୁସମାଚାର ତାର 18 ଅଧ୍ୟାୟ। ବିଷୟବସ୍ତୁ ଛୋଟ ଶିଶୁମାନେ, ହଜିଲା ମେଣ୍ଢା, ମଣ୍ଡଳୀର ଆଚରଣ ବିଧି ଏବଂ କ୍ଷମାର ଦୃଷ୍ଟାନ୍ତ। ମାଥିଉ ପୁସ୍ତକର ପରବର୍ତ୍ତୀ କିଛି ଅଧ୍ୟାୟ ଈଶ୍ୱରଙ୍କ ରାଜ୍ୟ ବିଷୟକ ଶିକ୍ଷାକୁ ଆହୁରି ଆଗକୁ ବଢ଼ାଇବା ପରି ମନେ ହେଉନାହିଁ। ତଥାପି ସେମାନେ ରାଜାଙ୍କୁ ପ୍ରତ୍ୟାଖ୍ୟାନ କରିବା ଯୋଗୁଁ ଯେଉଁ ଦ୍ୱନ୍ଦ୍ୱ ଓ ସନ୍ଦେହ ସୃଷ୍ଟି ହେଲା, ସେଗୁଡ଼ିକର ସରଳୀକରଣ ହୋଇପାରିଲା। ମାଥିଉ 13 ଅଧ୍ୟାୟର ରହସ୍ୟମୟ ଦୃଷ୍ଟାନ୍ତଗୁଡ଼ିକ ଏହି ଯୁଗରେ ସ୍ୱର୍ଗରାଜ୍ୟର ସାମଗ୍ରିକ ରୂପରେଖା ଆମକୁ ଦେଇଛି, କିନ୍ତୁ ଉତ୍ତର ଦେବାକୁ ଆହୁରି ଅନେକ ପ୍ରଶ୍ନ ବାକି ଅଛି। ଏହି ଅଧ୍ୟାୟଗୁଡ଼ିକ ସେମାନଙ୍କ ମଧ୍ୟରୁ ଅନେକର ଉତ୍ତର ଦେବାରେ ସହାୟକ ହେବ। ଏବେ ଆମେ ଦେଖୁଛୁ ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ନୂତନ ଜନ୍ମକୁ ଅତ୍ୟାବଶ୍ୟକ କରାଯାଇଛି। ଗୋଟିଏ ଛୋଟ ପିଲାଠାରୁ ଶିକ୍ଷା ମାଥିଉ 18 ପର୍ବ ତାର 1 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗରାଜ୍ୟରେ କିଏ ଶ୍ରେଷ୍ଠ? ମୁଁ ଭାବୁଛି ଯେ ଆପଣ ଏଠାରେ ହୁଏତ ଶାରୀରିକ ଉଚ୍ଚାଭିଳାଷର ଏକ ଲକ୍ଷଣ ଦେଖୁଛନ୍ତି, କିନ୍ତୁ ମୋତେ ଲାଗୁଛି ଏହି ଲୋକମାନେ ହୁଏତ ଭାବୁଥିଲେ ଯେ ସେମାନଙ୍କ ମଧ୍ୟରୁ 2 କିମ୍ବା 3 ଜଣଙ୍କୁ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ ବୋଲି ବିବେଚନା କରାଯାଇପାରିବ। ତେଣୁ ପ୍ରଭୁ ଯୀଶୁ ଏକ ବହୁତ ଚାଞ୍ଚଲ୍ୟକର କାମ କଲେ। ମାଥିଉ 18 ପର୍ବ ତାର 2 ପଦରେ ଲେଖା ଅଛି, ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ। ଏହା ଆମକୁ କ'ଣ ଜଣାଏ? ଏହା ଆମକୁ କୁହେ ଯେ ଛୋଟ ପିଲାଟି ବିନା ଦ୍ୱିଧାରେ ଯୀଶୁଙ୍କ ପାଖକୁ ଆସିଥିଲା। ମାର୍କ 10 ପର୍ବ ତାର 14ରେ ଯୀଶୁ କହିଛନ୍ତି, ଛୋଟ ପିଲାମାନଙ୍କୁ ମୋ ପାଖକୁ ଆସିବାକୁ ଦିଅ ଏବଂ ସେମାନଙ୍କୁ ବାରଣ କର ନାହିଁ। ସମସ୍ୟା ଛୋଟ ପିଲାମାନଙ୍କୁ ତାଙ୍କ ପାଖକୁ ଆଣିବାରେ ନୁହେଁ, ବରଂ ବଡ଼ମାନଙ୍କୁ ପ୍ରଭୁଙ୍କ ପାଖକୁ ଆସିବାରେ ବାଧା ଥିଲା। ଏହା ଏକ ସୁନ୍ଦର ଚିତ୍ର ଯାହା ଆମ ପାଖରେ ଅଛି। ଆମର ପ୍ରଭୁ ଯୀଶୁ ଏହି ଛୋଟ ପିଲାଟିକୁ ନେଇ ସେମାନଙ୍କ ମଧ୍ୟରେ ରଖନ୍ତି। ମାଥିଉ 18 ପର୍ବ ତାର 3 ପଦରେ ଲେଖା ଅଛି, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଏହି ପଦଟି ଅନେକାଂଶରେ ଅପବ୍ୟବହାର କରାଯାଇଛି ଏବଂ ଭୁଲ ବୁଝାଯାଇଛି, କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯୀଶୁ ପରିବର୍ତ୍ତନ ବିଷୟରେ କହୁଛନ୍ତି, ପଛକୁ ଫେରିଯିବାକୁ ନୁହେଁ। କିଛି ଲୋକ ଭାବନ୍ତି ଯେ ଏହି ପଦଟିର ଅର୍ଥ ହେଉଛି ଯେ ଆପଣଙ୍କୁ କୌଣସି ଅସାଧାରଣ ଢଙ୍ଗରେ ଆପଣଙ୍କର ଶୈଶବକୁ ଫେରିଯିବାକୁ ପଡ଼ିବ କିମ୍ବା ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଆଚରଣ ବ୍ୟବହାରରେ ଛୋଟ ପିଲା ପରି ହେବାକୁ ପଡ଼ିବ। ପ୍ରଭୁ ଯୀଶୁ ପୂର୍ବ ଶୈଶବକୁ ଫେରିଯିବା ବିଷୟରେ କହୁନାହାନ୍ତି, ବରଂ ଏକ ନୂତନ ଜୀବନରେ ପ୍ରବେଶ କରିବା ବିଷୟରେ କହୁଛନ୍ତି। ଏଠାରେ ପ୍ରଭୁ ଯୀଶୁ ସ୍ୱର୍ଗରାଜ୍ୟରେ ଏକ ଉଚ୍ଚ ସ୍ଥାନ ଅଧିକାର କରିବା ବିଷୟରୁ ଶିଷ୍ୟମାନଙ୍କର ଧ୍ୟାନ ହଟାଇ ସେମାନଙ୍କ ଚିନ୍ତାଧାରାକୁ ଅତି ମୁଖ୍ୟ ଓ ପ୍ରାଥମିକ ଆବଶ୍ୟକତା ପ୍ରଥମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାକୁ ସକ୍ଷମ ହେବା ବିଷୟକୁ ଆଣୁଛନ୍ତି। ଏହା ଯୋହନ 3 ପର୍ବ ତାର 3 ପଦ ପରି ଏକ ମହାନ ବିଷୟ। ଯୀଶୁ ତାଙ୍କୁ ଉତ୍ତର ଦେଇ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଯଦି ଜଣେ ବ୍ୟକ୍ତି ପୁନର୍ବାର ଜନ୍ମ ନ ହୁଏ, ସେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ଏହି ପଦରେ ଗୁରୁତ୍ୱ ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ନୂତନ ଜନ୍ମ। ଆପଣଙ୍କୁ ଏକ ଛୋଟ ଶିଶୁ ହେବାକୁ ପଡ଼ିବ, ଏହି ଅର୍ଥରେ ଯେ ଆପଣଙ୍କୁ ପୁନର୍ବାର ଜନ୍ମ ନେବାକୁ ପଡ଼ିବ। ଯେତେବେଳେ ଆପଣ ପୁନର୍ବାର ଜନ୍ମ ହୁଅନ୍ତି, ଆପଣ ଆଧ୍ୟାତ୍ମିକ ଭାବରେ ଏକ ଶିଶୁ ଭାବରେ ଆରମ୍ଭ କରନ୍ତି। ଦୁର୍ଭାଗ୍ୟବଶତଃ ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ଆଧ୍ୟାତ୍ମିକ ଅପରିପକ୍ୱତାକୁ ଚିହ୍ନି ନାହାନ୍ତି। ଯେତେବେଳେ ମୁଁ ଏକ ବଡ଼ ସହରର ଚର୍ଚ୍ଚରେ ପାଷ୍ଟର ଥିଲି, ସେତେବେଳେ ନୂତନ ଭାବେ ଧର୍ମାନ୍ତରିତ ହେଉଥିବା ଅନେକ ବ୍ୟକ୍ତିମାନେ ସେମାନଙ୍କର ସାକ୍ଷ୍ୟ ଦେବାକୁ ଚାହୁଁଥିଲେ। ମୁଁ ଭାବୁଛି ଯେ ଏହା ମୂଳତଃ ଶିଷ୍ୟମାନଙ୍କ ଯୁକ୍ତି ସହିତ ସମାନ ଥିଲା ଯେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ ହେବ। ପ୍ରଭୁ ଯୀଶୁ କୁହନ୍ତି ଯେ ଯଦି ତୁମେ ଧର୍ମାନ୍ତରିତ ହୋଇଛ, ତେବେ ତୁମର ଆଧ୍ୟାତ୍ମିକ ବୟସ ବିଷୟରେ ଚିନ୍ତା କର। ତୁମେ ଏକ ଛୋଟ ପିଲା ପରି ହେବାକୁ ପଡ଼ିବ। ଏକ ଛୋଟ ପିଲା ଉଠି ତୁରନ୍ତ ସାକ୍ଷ୍ୟ ଦେବା ଉଚିତ କି? ଏକ ଛୋଟ ପିଲା କ'ଣ ଚର୍ଚ୍ଚରେ ଅଧିକାରୀ ହେବା ଉଚିତ କି? ଚର୍ଚ୍ଚରେ ବିଶପ ପଦବୀ ପାଇଁ ଯୋଗ୍ୟତା ତାଲିକାଭୁକ୍ତ କରିବାରେ ପାଉଲ ନବଶିକ୍ଷିତ ବ୍ୟକ୍ତିଙ୍କୁ ବାଦ ଦେଇଛନ୍ତି। ନବଶିକ୍ଷିତ ନୁହେଁ, ନଚେତ୍ ସେ ଗର୍ବରେ ଉଚ୍ଚ ହୋଇ ଶୟତାନର ଜାଲରେ ପଡ଼ିବ। ପ୍ରଥମ ତୀମଥି 3 ପର୍ବ ତାର 6 ଦେଖନ୍ତୁ। ପ୍ରଭୁ ଯୀଶୁ ଏଠାରେ ଏପରି କିଛି କହୁଛନ୍ତି। ମାଥିଉ 18 ପର୍ବ ତାର 4 ପଦରେ ଲେଖା ଅଛି, ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ଯେତେବେଳେ ଆପଣ ଫେରିଯାଇ ରାଜ୍ୟରେ ପ୍ରବେଶ କରିବା ଏବଂ ନୂତନ ଜନ୍ମ ଉପରେ ଗୁରୁତ୍ୱ ଦେବେ, ସେତେବେଳେ ଆପଣ ବୁଝିପାରିବେ ଯେ ଯିଏ ନିଜକୁ ଏକ ଛୋଟ ଶିଶୁ ପରି ନମ୍ର କରେ, ସେ ହିଁ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ମାଥିଉ 18 ପର୍ବ ତାର 5 ଏବଂ 6 ପଦରେ ଲେଖା ଅଛି, ଆଉ ଯେ କେହି ମୋ ନାମରେ ଏପରି ଗୋଟିଏ ସାନ ପିଲାକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। କିନ୍ତୁ ଯେ କେହି ମୋଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗା ଯାଇ ତାହାକୁ ମହାସାଗରର ଅଗାଧ ଜଳରେ ବୁଡ଼ାଇ ଦିଆଯାଇଥିଲେ ତାହା ପକ୍ଷରେ ହିତକର ହୋଇଥାନ୍ତା। ବିଘ୍ନ ଶବ୍ଦର ଅର୍ଥ ହେଉଛି ଝୁଣ୍ଟି ପଡ଼ିବା, ଅର୍ଥାତ୍ ପାପ ଆଡ଼କୁ ନେଇଯିବା। ଯୀଶୁ କଠୋର ଭାଷାରେ ଏହାର ବିରୁଦ୍ଧରେ ଚେତାବନୀ ଦେଇଛନ୍ତି। ଏହି ଶିକ୍ଷାରେ ସେ ଯାହା କହୁଛନ୍ତି ତାହା ହେଉଛି ପିଲାମାନଙ୍କୁ ସୁସମାଚାର କହିବା ଏକ ସ୍ୱର୍ଗୀୟ ଆଦେଶ। ସେ ପିଲାମାନଙ୍କୁ ଖ୍ରୀଷ୍ଟଙ୍କ ପାଖକୁ ଆଣିବା ପାଇଁ ସର୍ବୋଚ୍ଚ ପ୍ରାଥମିକତା ଦିଅନ୍ତି। ମୁଁ ଆଜି ପିଲାମାନଙ୍କ ସହିତ କାମ କରୁଥିବା ବ୍ୟକ୍ତିଙ୍କୁ ପ୍ରଶଂସା କରୁଛି। ଏହା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ କିଛି ନାହିଁ। ଡିଏଲ୍ ମୁଡ଼ିଙ୍କ ବିଷୟରେ କୁହାଯାଏ ଯେ ସେ ଏକ ସଭା ପରେ ଗୋଟିଏ ରାତିରେ ଘରକୁ ଫେରିଲେ। ତାଙ୍କ ପରିବାର ଲୋକେ ତାଙ୍କୁ ପଚାରିଲେ ଯେ ସେହି ରାତିରେ କେତେ ଜଣ? ସେ କହିଲେ 2.5। ତାଙ୍କ ପରିବାର ଲୋକେ କହିଲେ, ଓ ତେବେ 2 ଜଣ ବୟସ୍କ ଏବଂ ଗୋଟିଏ ପିଲା ଯେଉଁମାନେ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିଲେ। ମୁଡ଼ି ଉତ୍ତର ଦେଲେ, ନା ନା, 2ଟି ପିଲା ଏବଂ ଗୋଟିଏ ବୟସ୍କ ଲୋକ ପ୍ରଭୁଙ୍କୁ ଗ୍ରହଣ କରିଥିଲେ। ସେ କହିଲେ, ବୟସ୍କ ବ୍ୟକ୍ତି ଜଣକ ବୃଦ୍ଧ ଥିଲେ ଏବଂ ତାଙ୍କର ଦେବା ପାଇଁ କେବଳ ଅଧା ଜୀବନ ବାକି ଥିଲା। ଛୋଟ ବବି ମୋଫାଟ ସେହି ବ୍ୟକ୍ତି ଥିଲେ ଯିଏ ଆଫ୍ରିକାକୁ ମିଶନାରୀ କାର୍ଯ୍ୟ ପାଇଁ ଖୋଲି ଦେଇଥିଲେ। ଏହା ସେହି ପାଳକଙ୍କ ପାଇଁ ସବୁଠାରୁ ବଡ଼ ବର୍ଷ ଥିଲା। ଏହି ପଦଗୁଡ଼ିକରେ ପ୍ରଭୁ ପିଲାମାନଙ୍କ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ମାଥିଉ 18 ପର୍ବ ତାର 7 ଏବଂ 8 ପଦରେ ଲେଖା ଅଛି, ହାୟ ସଂସାର ବିଘ୍ନ ସକାଶେ ସନ୍ତାପର ପାତ୍ର, ବିଘ୍ନ ତ ନିଶ୍ଚୟ ଘଟିବ, କିନ୍ତୁ ହାୟ ଯେଉଁ ଲୋକ ଦ୍ୱାରା ବିଘ୍ନ ଘଟେ ସେ ସନ୍ତାପର ପାତ୍ର। ତୁମର ହସ୍ତ ଅବା ପାଦ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ। ଦୁଇ ହସ୍ତ ଓ ଦୁଇ ପାଦ ଘେନି ଅନନ୍ତ ଅଗ୍ନିରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ପଙ୍ଗୁ ଅବା ଖଞ୍ଜ ହୋଇ ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। ମୁଁ ଏହାଠାରୁ କଠୋର ବିଷୟ ଆଉ କିଛି ଭାବିପାରୁନାହିଁ। ମାଥିଉ 18 ପର୍ବ ତାର 9 ଏବଂ 10 ପଦରେ ଲେଖା ଅଛି, ଆଉ ତୁମ୍ଭର ଚକ୍ଷୁ ଯଦି ତୁମ୍ଭ ବିଘ୍ନର କାରଣ ହୁଏ, ତେବେ ତାହାକୁ ଉପାଡ଼ି ଫୋପାଡ଼ି ଦିଅ। ଦୁଇ ଚକ୍ଷୁ ଘେନି ଅଗ୍ନିମୟ ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ଏକ ଚକ୍ଷୁ ଘେନି ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। ସାବଧାନ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ହିଁ ତୁଚ୍ଛ ଜ୍ଞାନ କର ନାହିଁ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସ୍ୱର୍ଗରେ ସେମାନଙ୍କର ଦୂତମାନେ ସର୍ବଦା ମୋହର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ପ୍ରଭୁ ଯୀଶୁ କୁହନ୍ତି ଯେ ଛୋଟ ପିଲାମାନଙ୍କ ମଧ୍ୟରୁ କାହାକୁ ଘୃଣା କରିବା ଉଚିତ ନୁହେଁ। ଯେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ମରିଯାଏ, ତାର ଆତ୍ମା ତୁରନ୍ତ ପରମେଶ୍ୱରଙ୍କ ପାଖକୁ ଚାଲିଯାଏ। ମୋର ବନ୍ଧୁ, ସମସ୍ତ ଛୋଟ ପିଲା ସ୍ୱର୍ଗକୁ ଯାଆନ୍ତି। ଯଦି ତୁମେ ଗୋଟିଏ ଛୋଟ ପିଲାକୁ ହରାଇଛ, ତେବେ ଏହା ଜାଣିବା ତୁମ ପାଇଁ ଏକ ବଡ଼ ସାନ୍ତ୍ୱନା ହେବ। ସେମାନେ ସ୍ୱର୍ଗକୁ ଯାଆନ୍ତି, କାରଣ ସେମାନେ ନିର୍ଦ୍ଦୋଷ ଏବଂ ଯୀଶୁ ସେମାନଙ୍କ ପାଇଁ ମୃତ୍ୟୁବରଣ କଲେ। ଏହା ହିଁ ଯୀଶୁ ଏଠାରେ କହୁଛନ୍ତି। ସେମାନଙ୍କୁ ତୁଚ୍ଛ କର ନାହିଁ, ସେମାନଙ୍କ ବିଘ୍ନର କାରଣ ହୁଅ ନାହିଁ। ସେମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ। ଯେତେବେଳେ ସେମାନେ ମରିଯାଆନ୍ତି, ସେମାନଙ୍କ ଆତ୍ମା ମୋ ପିତାଙ୍କ ନିକଟକୁ ଯାଏ। ଅନେକ ପିତାମାତା ସେମାନଙ୍କ ପିଲାମାନଙ୍କ ଅନନ୍ତ କାଳର ଅବସ୍ଥା ବିଷୟରେ ଚିନ୍ତା କରନ୍ତି। ଯେତେବେଳେ ବେତ୍ସବାର ପୁଅ ଅସୁସ୍ଥ ହୋଇ ପଡ଼ିଲେ, ରାଜା ଦାଉଦ ସେ ପିଲାଟିର ଜୀବନ ବିଷୟରେ ବହୁତ ବ୍ୟଥିତ ହେଉଥିଲେ। ଏହାର ବିବରଣୀ ଆମେ ଦ୍ୱିତୀୟ ସାମୁଏଲ ତାର 12 ପର୍ବ 15ରୁ 23ରେ ପାଇବା। ସେ ଉପବାସ କଲେ ଏବଂ କାନ୍ଦିଲେ ଏବଂ ସାରା ରାତି ଭୂମିରେ ପଡ଼ି ରହିଲେ। କିନ୍ତୁ ଯେତେବେଳେ ପିଲାଟି ମରିଗଲା, ସେ ଉଠିଲେ, ସ୍ନାନ କଲେ, ପୋଷାକ ବଦଳାଇଲେ ଏବଂ ପରମେଶ୍ୱରଙ୍କ ମନ୍ଦିରକୁ ଯାଇ ଉପାସନା କଲେ। ତାଙ୍କ ଦାସମାନେ ତାଙ୍କ କାର୍ଯ୍ୟରେ ବିସ୍ମିତ ହେଲେ ଏବଂ ଦାଉଦଙ୍କ ଉତ୍ତର ଏପରି ଥିଲା, ଯେତେବେଳେ ପିଲାଟି ବଞ୍ଚିଥିଲା, ମୁଁ ଉପବାସ କରି କାନ୍ଦିଲି, କାରଣ ମୁଁ କହିଲି, କିଏ କହିପାରିବ ଯେ ପରମେଶ୍ୱର ମୋ ପ୍ରତି ଦୟା କରିବେ କି ନାହିଁ, ଯାହାଦ୍ୱାରା ପିଲାଟି ବଞ୍ଚିବ। କିନ୍ତୁ ଏବେ ସେ ମରିଗଲା, ମୁଁ କାହିଁକି ଉପବାସ କରିବି? ମୁଁ କ'ଣ ତାକୁ ପୁନର୍ବାର ଫେରାଇ ଆଣିପାରିବି? ମୁଁ ତାଙ୍କ ପାଖକୁ ଯିବି, କିନ୍ତୁ ସେ ମୋ ପାଖକୁ ଫେରିବ ନାହିଁ। ତାଙ୍କର ବିଶ୍ୱାସ ଥିଲା ଯେ ଗୋଟିଏ ଦିନ ସେ ତାଙ୍କ ସହିତ ରହିବେ। ଏହା ଏକ ଅତ୍ୟନ୍ତ ମୂଲ୍ୟବାନ ସତ୍ୟ। ଅନେକ ଲୋକ ଛୋଟ ପିଲାମାନଙ୍କୁ ହରାଇଛନ୍ତି ଏବଂ ମୁଁ ମୋର ପ୍ରଥମ ଜାତ ସନ୍ତାନକୁ ମଧ୍ୟ ହରାଇଛି। ତାଙ୍କୁ ଦକ୍ଷିଣ କାଲିଫର୍ଣ୍ଣିଆର ଆଲ୍ଟାଡେନାରେ କବର ଦିଆଯାଇଛି। ମୁଁ ବେଳେବେଳେ ସେଠାକୁ ଯାଏ ଏବଂ ତା କବରରେ କିଛି ଫୁଲ ପକାଇଥାଏ। ସେ ସେଠାରେ ନାହିଁ, ସେ ପ୍ରଭୁଙ୍କ ସହିତ ଅଛି। କିନ୍ତୁ କୌଣସି ଏକ ସୁନ୍ଦର ସକାଳେ ମୁଁ ସ୍ୱର୍ଗରେ ଯାଇ ପହଞ୍ଚିବି ଏବଂ ମୋର ଛୋଟ ଶିଶୁକୁ ସେଠାରେ ଦେଖିବି। ସେ ଉଦ୍ଧାର ପାଇଛି। ମୋର କୋଳରେ ପ୍ରଭୁ ଦୁଇଟି ପିଲା ଦେଲେ, ଜଣେ ସ୍ୱର୍ଗରେ ଅଛି ଏବଂ ଅନ୍ୟ ଜଣେ ଏଠାରେ ପୃଥିବୀରେ ଆମ ସହିତ ଅଛି। ମୁଁ ସ୍ୱୀକାର କରୁଛି ଯେ ମୋର ସ୍ୱର୍ଗରେ ଥିବା ପିଲା ଅପେକ୍ଷା ଏଠାରେ ଥିବା ପିଲା ବିଷୟରେ ମୁଁ ଅଧିକ ଚିନ୍ତିତ। ମୁଁ ଜାଣେ ମୋର ପ୍ରଥମଜାତ ଶିଶୁ କେଉଁଠି ଅଛି ଏବଂ ଦିନେ ମୁଁ ତାଙ୍କ ସହିତ ରହିବାକୁ ଯିବି। ପିଲାମାନଙ୍କ ପ୍ରତି ଆମ ପ୍ରଭୁଙ୍କର ଭାବନାକୁ ଧ୍ୟାନ ଦେବା ବହୁତ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଆମ ସମୟରେ ଯେତେବେଳେ ଏହି ଛୋଟ ପିଲାମାନଙ୍କ ପ୍ରତି ଏତେ ଅପରାଧ ଘଟୁଛି। ମୁଁ ଜଣେ ମା ଏବଂ ଜଣେ ସାବତ ମାଙ୍କ ବିଷୟରେ ପଢ଼ିଛି, ଯେଉଁମାନେ ଏକ ଛୋଟ ଅମୂଲ୍ୟ ଝିଅକୁ ଫ୍ରିୱେ ପାଖରେ ଛାଡ଼ି ଯାଇଛନ୍ତି। ଏହା ବିଷୟରେ ପଢ଼ିବା କେତେ ଦୁଃଖଦ ଥିଲା। ସେମାନେ କେବଳ ତାଙ୍କୁ ଛାଡ଼ିଦେବାକୁ ଚାହୁଁଥିଲେ। କିଛି ଲୋକ ନର୍କ ଅଛି ବୋଲି ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ମୁଁ ଏହା କହିବାକୁ ଚାହୁଁଛି, ଯଦି କୌଣସି ନର୍କ ନଥାନ୍ତା, ତେବେ ଏପରି ଲୋକଙ୍କ ପାଇଁ ଗୋଟିଏ ରହିବା ଉଚିତ ଏବଂ ନିଶ୍ଚିତ ଗୋଟିଏ ଅଛି। ପିଲାମାନଙ୍କ ବିରୁଦ୍ଧରେ ଅପରାଧ ବିଷୟରେ ଆମକୁ ଚେତାବନୀ ଦେବା ପାଇଁ ଆମର ପ୍ରଭୁ ଯୀଶୁ ସମ୍ଭବତଃ କଠୋର ଭାଷା ବ୍ୟବହାର କରନ୍ତି। ହଜିଯାଇଥିବା ମେଷର ଦୃଷ୍ଟାନ୍ତ। ଏବେ ପ୍ରଭୁ ଯୀଶୁ ହଜିଯାଇଥିବା ମେଣ୍ଢାର ଆଶ୍ଚର୍ଯ୍ୟଜନକ ଦୃଷ୍ଟାନ୍ତକୁ ଯାଉଛନ୍ତି। ମାଥିଉ 18 ପର୍ବ ତାର 11 ପଦରେ ଲେଖା ଅଛି, କାରଣ ଯାହା ହଜିଅଛି ତାହା ରକ୍ଷା କରିବା ନିମନ୍ତେ ମନୁଷ୍ୟପୁତ୍ର ଆସିଅଛନ୍ତି। ଏହି ଦୃଷ୍ଟାନ୍ତଟି ଲୂକ 15ରେ ଥିବା ହଜିଯାଇଥିବା ମେଣ୍ଢାର ଦୃଷ୍ଟାନ୍ତଠାରୁ ଭିନ୍ନ। ଏହି ଦୃଷ୍ଟାନ୍ତର ମୁଖ୍ୟ କଥା ହେଉଛି ପରିତ୍ରାଣ। ଲୂକ 15ରେ ହଜିଯାଇଥିବା ଲୋକଙ୍କୁ ଖୋଜିବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ମାଥିଉ 18ରେ ହଜିଯାଇଥିବା ଲୋକଙ୍କୁ ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ମାଥିଉ 18 ପର୍ବ ତାର 12 ଏବଂ 13 ପଦରେ ଲେଖା ଅଛି, ତୁମ୍ଭେମାନେ କ'ଣ ମନେ କର, କୌଣସି ଲୋକର ଯଦି 100 ମେଣ୍ଢା ଥାଏ, ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ବଣା ହୋଇଯାଏ, ତେବେ କ'ଣ 99କୁ ପର୍ବତରେ ଛାଡ଼ି ସେ ଯାଇ ସେହି ବଣା ହୋଇଥିବା ମେଣ୍ଢାଟି ଖୋଜେ ନାହିଁ? ଆଉ ଯଦି ସେ ତାହାକୁ ପାଏ, ତାହାହେଲେ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁ 99ଟି ବଣା ହୋଇନଥିଲେ, ସେମାନଙ୍କ ଅପେକ୍ଷା ଏହି ଗୋଟିକ ଲାଗି ସେ ଅଧିକ ଆନନ୍ଦ କରେ। ସେ ଏହାର ସମାପ୍ତି କିପରି କରୁଛନ୍ତି ଧ୍ୟାନ ଦିଅନ୍ତୁ। ସେ ଏଠାରେ ମଧ୍ୟ ସେଇ ଛୋଟ ଶିଶୁମାନଙ୍କ କଥା ଭାବୁଛନ୍ତି। ମାଥିଉ 18 ପର୍ବ ତାର 14 ପଦରେ ଲେଖା ଅଛି, ସେହି ପ୍ରକାରେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେ ଗୋଟିଏ ବିନଷ୍ଟ ହୁଏ, ଏହା ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ। ସେ ସେମାନଙ୍କର ଯତ୍ନ ନେବେ ଯେ ପର୍ଯ୍ୟନ୍ତ ସେମାନେ ଦାୟିତ୍ୱବାନ ହେବାର ବୟସରେ ପହଞ୍ଚି ନାହାନ୍ତି, କିନ୍ତୁ ଆପଣ ପିତାମାତା ସେମାନଙ୍କୁ ଖ୍ରୀଷ୍ଟଙ୍କ ପାଖକୁ ନେଇଯିବା ପାଇଁ ଦାୟୀ। ମୁଁ ଭୟ କରୁଛି ଯେ ଆମର ସ୍କୁଲ ବ୍ୟବସ୍ଥା ମାନବୀୟ ଦର୍ଶନ ପାଇଁ ଆମ ପିଲାମାନଙ୍କୁ ଗିନିପିଗ୍ ଭାବରେ ବ୍ୟବହାର କରୁଛି ଏବଂ ଯୁବପିଢ଼ି ସମସାମୟିକ ସ୍କୁଲ କୋଠରୀରେ ଏକ ଭୟଙ୍କର ମୂଲ୍ୟ ଦେଉଛନ୍ତି। ମୋର ବନ୍ଧୁ, ଏହି କ୍ଷେତ୍ରରେ ପରମେଶ୍ୱରଙ୍କର ସମ୍ମୁଖରେ ଆମର ଏକ ବିରାଟ ଦାୟିତ୍ୱ ଅଛି। ଚର୍ଚ୍ଚରେ ଆଦର୍ଶ ଆଚରଣ ବିଧି ମାଥିଉ 18 ପର୍ବ ତାର 15 ପଦରେ ଲେଖା ଅଛି, ଯଦି ତୁମ୍ଭ ଭାଇ ପାପ କରେ, ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ଯଦି ସେ ତୁମ୍ଭର କଥା ଶୁଣେ, ତେବେ ତୁମ୍ଭେ ଆପଣା ଭାଇକି ଲାଭ କଲ। ଯଦି କେହି ଆପଣଙ୍କ ବିରୁଦ୍ଧରେ ପାପ କରେ, ତେବେ ଆପଣ ତାଙ୍କ ପାଖକୁ ଯିବା ଉଚିତ। ଏହି ପଦଟି ଜଣେ ବିଶ୍ୱାସୀ ଦ୍ୱାରା କରାଯାଇଥିବା ପାପ ବିଷୟରେ କହୁଛି। ଯିଏ ଆହତ ହୋଇଛି, ତାହାର କର୍ତ୍ତବ୍ୟ ହେଉଛି ଯେ ସେ ତାଙ୍କ ଭାଇକୁ ଯୋଗାଯୋଗ କରିବ ଯିଏ ତାଙ୍କୁ ଅପମାନିତ କରିଛି, କିନ୍ତୁ ଏହାର ବିପରୀତ ନୁହେଁ। ମାଥିଉ 18 ପର୍ବ ତାର 16 ଏବଂ 17 ପଦରେ ଲେଖା ଅଛି, କିନ୍ତୁ ଯଦି ସେ ନ ଶୁଣେ, ତାହେଲେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ଘେନିଯାଅ, ଯେପରି ଦୁଇ ବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ। ଯଦି ସେ ସେମାନଙ୍କ କଥା ନ ମାନେ, ତେବେ ମଣ୍ଡଳୀକି କୁହ। ଆଉ ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ, ତେବେ ସେ ତୁମ୍ଭ ଦୃଷ୍ଟିରେ ବିଜାତୀୟ ଓ କରଗ୍ରାହୀ ପରି ହେଉ। କିଛି ଲୋକ ଅଛନ୍ତି ଯେଉଁମାନେ ସମସ୍ୟାକୁ ଚାପି ଦେବାକୁ ଏବଂ ତାହାକୁ ଘୋଡ଼ାଇ ଦେବାକୁ ପସନ୍ଦ କରନ୍ତି। ପ୍ରଭୁ ଯୀଶୁ ଆମକୁ ଏହି ଉପାୟରେ ସମସ୍ୟା ସମାଧାନ କରିବାକୁ କହୁନାହାନ୍ତି। ଯଦି ଦୁଇ ଜଣ ବିଶ୍ୱାସୀଙ୍କ ମଧ୍ୟରେ କୌଣସି ସମସ୍ୟା ଥାଏ, ତେବେ ଏହାକୁ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଶାନ୍ତିପୂର୍ଣ୍ଣ ଏବଂ ନୀରବ ଉପାୟରେ ସମାଧାନ କରାଯିବା ଉଚିତ। ଯଦି ବ୍ୟକ୍ତି ବିଶେଷ ସମସ୍ୟାର ସମାଧାନ କରିପାରିବେ ନାହିଁ, ତେବେ ଏହାକୁ ଏକ ଦଳକୁ ନିଅନ୍ତୁ। ଯଦି ଦଳ ସମସ୍ୟାର ସମାଧାନ କରିପାରନ୍ତି ନାହିଁ, ତେବେ ଶେଷ ଉପାୟ ହେଉଛି ସମସ୍ୟାକୁ ଚୂଡ଼ାନ୍ତ କର୍ତ୍ତୃପକ୍ଷ ଭାବରେ ମଣ୍ଡଳୀକୁ ନେବା। ପ୍ରଭୁ ଏ ବିଷୟରେ ଶେଷରେ କୁହନ୍ତି। ମାଥିଉ 18 ପର୍ବ ତାର 18 ପଦରେ ଲେଖା ଅଛି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେହି ସବୁ ମୁକ୍ତ ରହିବ। ଆମେ ମାଥିଉ 16 ପର୍ବ ତାର 19ରେ ଏହି ପଦର ବିଷୟବସ୍ତୁ ଅଧ୍ୟୟନ କରିସାରିଛୁ, ଯେଉଁଠାରେ ଆମେ ଶିଖିଛୁ ଯେ ଯଦି ଆମେ ଅନ୍ୟମାନଙ୍କୁ ପରମେଶ୍ୱରଙ୍କ ବିଷୟରେ କହିଥାଉଁ, ତେବେ ଆମେ ପୃଥିବୀରେ ମୁକ୍ତ କରୁ ଏବଂ ଯଦି ଆମେ ପରମେଶ୍ୱରଙ୍କର ବାକ୍ୟକୁ ନ କହୁଁ, ତେବେ ଆମେ ପୃଥିବୀରେ ବନ୍ଦ କରୁ। ମାଥିଉ 18 ପର୍ବ ତାର 19 ଏବଂ 20 ପଦରେ ଲେଖା ଅଛି, ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃତ୍ୱ ସେମାନଙ୍କ ପ୍ରତି ଘଟିବ। କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଯଦି ତୁମ ମଧ୍ୟରୁ ଦୁଇ ଜଣ ପୃଥିବୀରେ କୌଣସି ବିଷୟରେ ଏକମତ ହୁଅ, ତାଙ୍କର ଏହା କହିବାର ଅର୍ଥ କ'ଣ? ଏହା କି ଯେ ଯଦି ଆମେ ଯେକୌଣସି ବିଷୟରେ ଏକମତ ହେବୁ, ତେବେ ସେ ଆମ କଥା ଶୁଣିବେ? ହଁ, କିନ୍ତୁ ସର୍ତ୍ତଟି ଧ୍ୟାନ ଦିଅନ୍ତୁ, ଯେଉଁଠାରେ ଦୁଇ କିମ୍ବା ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେ ଖ୍ରୀଷ୍ଟଙ୍କ ନାମରେ ଦିଆଯାଇଥିବା ଯେକୌଣସି ଅନୁରୋଧ ଶୁଣିବେ। ଅର୍ଥାତ୍ ଖ୍ରୀଷ୍ଟ ନିଜେ କରିଥିବା ଏକ ଅନୁରୋଧ, କିମ୍ବା ଆମେ କହିପାରିବା ଯେ ତାଙ୍କ ନାମରେ ମାଗିବା ହେଉଛି ତାଙ୍କ ଇଚ୍ଛାରେ ମାଗିବା। ଯେଉଁଠାରେ ଦୁଇ କିମ୍ବା ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେଠାରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଏହା ମଣ୍ଡଳୀ ଶାସନର ସରଳତମ ରୂପ, ଯେପରି 19 ପଦ ପ୍ରାର୍ଥନା ପାଇଁ ଏକ ନୂତନ ଆଧାର। 20 ପଦ ଦୃଶ୍ୟମାନ ମଣ୍ଡଳୀ ପାଇଁ ଏକ ନୂତନ ଆଧାର। ପ୍ରାରମ୍ଭିକ ମଣ୍ଡଳୀ ଯେତେବେଳେ ଆରମ୍ଭ ହୋଇଥିଲା, ସେମାନେ ପ୍ରେରିତମାନଙ୍କ ଶିକ୍ଷା ଏବଂ ସହଭାଗିତାରେ, ରୁଟି ଭାଙ୍ଗିବାରେ ଏବଂ ପ୍ରାର୍ଥନାରେ ସ୍ଥିର ଭାବରେ ଲାଗି ରହିଲେ। ପ୍ରେରିତ 2 ପର୍ବ ତାର 42 ପଦରେ ଲେଖା ଅଛି। କ୍ଷମା ପାଇଁ ଯୀଶୁଙ୍କ ନୂତନ ବ୍ୟବସ୍ଥା। ମାଥିଉ 18 ପର୍ବ ତାର 21 ପଦରେ ଲେଖା ଅଛି, ସେତେବେଳେ ପିତର ତାହାଙ୍କ ପାଖକୁ ଆସି ପଚାରିଲେ, ହେ ପ୍ରଭୁ, କେତେଥର ମୋହର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି? ପିତର ଭାବୁଥିଲେ ଯେ ସେ ଏହା କହିବା ସମୟରେ ଉଦାର ହେଉଛନ୍ତି, କାରଣ ଧର୍ମଗୁରୁମାନଙ୍କ ଅନୁସାରେ ଆପଣଙ୍କୁ କେବଳ 2 କିମ୍ବା 3 ଥର କ୍ଷମା କରିବାକୁ ପଡ଼ିବ। ସିମନ ପିତର 7 ଥର କ୍ଷମା କରିବାକୁ ଇଚ୍ଛୁକ ଥିଲେ, କିନ୍ତୁ ଯୀଶୁଙ୍କ ନୂତନ ଆକଳନ ତୁଳନାରେ ପିତରଙ୍କ ଉଦାରତା ବହୁତ କମ୍ ଥିଲା। ମାଥିଉ 18 ପର୍ବ ତାର 22 ପଦରେ ଲେଖା ଅଛି କି 7 ଥର ପର୍ଯ୍ୟନ୍ତ। ଯୀଶୁ ତାହାକୁ କହିଲେ, ତୁମକୁ କେବଳ 7 ଥର ପର୍ଯ୍ୟନ୍ତ କହୁନାହିଁ, ମାତ୍ର 70 ଗୁଣ 7 ଥର ପର୍ଯ୍ୟନ୍ତ, ଅର୍ଥାତ୍ 490 ଥର। ସେତେବେଳକୁ ପରିସ୍ଥିତି ବହୁତ ଭଲ ଭାବରେ ସମାଧାନ ହୋଇସାରିଥିବ। ଯଦି ନୁହେଁ, ତେବେ ଦୁହେଁ ଏତେ ବୃଦ୍ଧାବସ୍ଥାରେ ପହଞ୍ଚି ଯାଇଥିବେ ଯେ ତାହା ଆଉ ଏକ ସମସ୍ୟା ହୋଇ ରହିନଥିବ। ଏବଂ ଏହା ହେଉଛି ଆମର ପ୍ରଭୁଙ୍କର ଉଦ୍ଦେଶ୍ୟ। ମାଥିଉ 18 ପର୍ବ ତାର 23ରୁ 26 ପଦରେ ଲେଖା ଅଛି, ଅତଏବ ସ୍ୱର୍ଗରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ। ସେ ହିସାବ ଆରମ୍ଭ କରନ୍ତେ 3 କୋଟି ଟଙ୍କା ଋଣ କରିଥିବା ଜଣେ ଦାସ ତାହାଙ୍କ ଛାମୁକୁ ଅଣାଗଲା। କିନ୍ତୁ ତାହାର ପରିଶୋଧ କରିବାକୁ କିଛି ନଥିବାରୁ ତାହାର ପ୍ରଭୁ ତାହାକୁ ଏବଂ ତାହାର ସ୍ତ୍ରୀ, ପିଲାପିଲି ଓ ସର୍ବସ୍ୱ ବିକ୍ରୟ କରି ପରିଶୋଧ ନେବାକୁ ଆଜ୍ଞା ଦେଲେ। ଯେଣୁ ସେହି ଦାସ ତାଙ୍କୁ ଭୂମିଷ୍ଠ ପ୍ରଣାମ କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ସବୁ ପରିଶୋଧ କରିଦେବି। ମୁଁ ଭାବୁଛି ସେ କହୁଥିଲେ ଯେ ସେ ଏହାକୁ କିସ୍ତି ଯୋଜନାରେ ଫେରାଇବାକୁ ଚାହାନ୍ତି। ମାଥିଉ 18 ପର୍ବ ତାର 27 ପଦରେ ଲେଖା ଅଛି, ସେଥିରେ ସେହି ଦାସର ପ୍ରଭୁ ସଦୟ ହୋଇ ତାହାକୁ ମୁକ୍ତ କରିଦେଲେ ଓ ତାହାର ଋଣ କ୍ଷମା କଲେ। ପ୍ରଭୁ ଯୀଶୁ ଏଠାରେ ତାଙ୍କ କଥାକୁ ପ୍ରମାଣିତ କରିବା ପାଇଁ ଏକ ଅଦ୍ଭୁତ ଉଦାହରଣ ବ୍ୟବହାର କରୁଛନ୍ତି। ଏହି ଦାସ ତାଙ୍କ ମାଲିକଙ୍କୁ ପ୍ରାୟ 12 ନିୟୁତ ଡଲାର ପରିଶୋଧ କରିଦେବାର ଥିଲା। ଏତେ ପରିମାଣର ଋଣ କାହାକୁ କ୍ଷମା କରିବା ପାଇଁ ବହୁତ ଅଧିକ ଥିଲା। ମାଥିଉ 18 ପର୍ବ ତାର 28 ପଦରେ ଲେଖା ଅଛି, କିନ୍ତୁ ସେହି ଦାସ ବାହାରି ଯାଇ ତାହାଠାରୁ 50 ଟଙ୍କା ଋଣ କରିଥିବା ଜଣେ ସହଦାସର ଦେଖା ପାଇ ତାହାକୁ ଧରି ତାହାର ଗଳା ଚିପି କହିବାକୁ ଲାଗିଲା, ତୁ ଯାହା ଧାରୁ ଶୁଝିଦେ। ସର୍ବମୋଟ ମାତ୍ର 100 ପେନ୍ସ, ପ୍ରାୟ 17 ଡଲାର ଥିଲା। ଏହାକୁ 12 ମିଲିୟନ ଡଲାର ସହିତ ତୁଳନା କରନ୍ତୁ। ମାଥିଉ 18 ପର୍ବ ତାର 29ରୁ 35 ପଦରେ ଲେଖା ଅଛି, ତେଣୁ ତାହାର ସହଦାସ ଭୂମିଷ୍ଠ ହୋଇ ତାହାକୁ ବିନତି କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ପରିଶୋଧ କରିଦେବି। ମାତ୍ର ସେ ସମ୍ମତ ହେଲା ନାହିଁ, କିନ୍ତୁ ଯାଇ ଋଣ ପରିଶୋଧ ନ କରିବା ଯାଏ ତାହାକୁ କାରାଗାରରେ ପକାଇଦେଲା। ତେଣୁ ତାହାର ସହଦାସମାନେ ଏହି ଘଟଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଓ ଯାଇ ସେମାନଙ୍କ ପ୍ରଭୁଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରି ଜଣାଇଲେ। ସେଥିରେ ତାହାର ପ୍ରଭୁ ତାହାକୁ ପାଖକୁ ଡକାଇ କହିଲେ, ରେ ଦୁଷ୍ଟ ଦାସ, ତୁ ମୋତେ ବିନତି କରିବାରୁ ମୁଁ ତୋର ସେହି ସମସ୍ତ ଋଣ କ୍ଷମା କଲି। ମୁଁ ଯେ ରୂପେ ତୋତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା? ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ତୁମ୍ଭେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହାହେଲେ ମୋର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କ ପ୍ରତି ସେହି ପ୍ରକାର କରିବେ। ଏହି ଦାସର ଦୃଷ୍ଟାନ୍ତ, ଯାହାକୁ କ୍ଷମା କରାଯାଇଥିଲା, ଅଥଚ ସେ ଅନ୍ୟକୁ କ୍ଷମା କରିବାକୁ ମନା କରିଥିଲା, ତାହା କ୍ଷମାର ନୀତିକୁ ଦର୍ଶାଏ। ଏହା ଏହି ଅଂଶରେ ଉପସ୍ଥାପିତ ଏକ ନୂତନ ନୀତି, କିନ୍ତୁ ଏହା ବିଶ୍ୱାସୀମାନଙ୍କ ପାଇଁ କ୍ଷମାର ମୂଳଦୁଆ ନୁହେଁ, ଯାହା ଏଫିସୀୟ 4 ପର୍ବ ତାର 32ରେ ଦର୍ଶାଯାଇଛି, ତୁମ୍ଭେମାନେ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଯେହେତୁ ପରମେଶ୍ୱର ଆମକୁ କ୍ଷମା କରନ୍ତି, ଆମେ ପରସ୍ପରକୁ କ୍ଷମା କରିବା ଉଚିତ। ଯଦି ପରମେଶ୍ୱର ଆମ ପରି ଅନ୍ୟମାନଙ୍କୁ କ୍ଷମା କରିଥାନ୍ତେ, ତେବେ ଆମ ମଧ୍ୟରୁ କାହାକୁ ମଧ୍ୟ କ୍ଷମା ମିଳିନଥାନ୍ତା। ଆମେ ପରମେଶ୍ୱରଙ୍କ ସନ୍ତାନ ହେବା ପରେ ଆମକୁ ଯେପରି କ୍ଷମା କରାଯାଇଛି, ଆମେ ସେହିପରି ଅନ୍ୟକୁ କ୍ଷମା କରିବା ଉଚିତ। ଏହା ନିଶ୍ଚିତ ଭାବରେ ଖ୍ରୀଷ୍ଟିଆନ ଆଚରଣର ନୀତି ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ପ୍ରେମିକ ପ୍ରିୟ ପ୍ରଭୁ, ଆଜି ପୁଣି ଥରେ ଆମମାନଙ୍କୁ ତୁମରି ଉପସ୍ଥିତି ମଧ୍ୟକୁ ଆଣିଲ। ତୁମରି ଉପସ୍ଥିତି ମଧ୍ୟରେ ବସିକି ପ୍ରଭୁ ତୁମରି ସୁନ୍ଦର ବାକ୍ୟକୁ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କଲ, ସେଥିଲାଗି ଧନ୍ୟବାଦ ଦେଉଛୁ। ପବିତ୍ର ପ୍ରିୟ ପ୍ରଭୁ, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ, ତାଙ୍କର ପିଲା ପରିବାରକୁ, ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରି ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ ଈଶ୍ୱରଙ୍କ ରାଜ୍ୟରେ ପ୍ରକୃତ ମହାନତା ଜଣେ ଛୋଟ ଶିଶୁ ଭଳି ନମ୍ରତା ମାଧ୍ୟମରେ ଆସିଥାଏ ଏବଂ ଏଥିରେ ପ୍ରବେଶ କରିବା ପାଇଁ ନୂତନ ଜନ୍ମ ଅତ୍ୟନ୍ତ ଆବଶ୍ୟକ। ଯୀଶୁ ଶିଶୁମାନଙ୍କ ମୂଲ୍ୟ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ହଜିଯାଇଥିବା ମେଷର ଦୃଷ୍ଟାନ୍ତ ମାଧ୍ୟମରେ ସେ ହଜିଯାଇଥିବା ଲୋକଙ୍କୁ ଖୋଜିବା ଏବଂ ପରିତ୍ରାଣ କରିବା ପାଇଁ ଈଶ୍ୱରଙ୍କ ହୃଦୟକୁ ପ୍ରକାଶ କରିଥିଲେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ମାଥିଉ 19 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଯୀଶୁ ଯିହୁଦା ପ୍ରଦେଶରେ ପ୍ରବେଶ କରୁଛନ୍ତି, ବିବାହ ପାଇଁ ଈଶ୍ୱରଙ୍କର ମାନଦଣ୍ଡ ଏବଂ ବିବାହ ବିଚ୍ଛେଦର ଏକମାତ୍ର ଆଧାର ବିଷୟରେ ଶିକ୍ଷା ଦେଉଛନ୍ତି। ପ୍ରିୟ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଅଶ୍ରୁ ମୋହରି ଯାଉଛି ଝରି, ତବ ପ୍ରେମ ଦେଲେ ସ୍ମରି। ନିଅ ହେ ଆଦରି ବକ୍ଷରେ ତୁମରି, ରଖ ହେ ଆବୋରି ହସ୍ତକୁ ବିସ୍ତାରି। ସବୁ ପାପ ଦୋଷ ଅଧର୍ମ ତବ ରକ୍ତେ କର ଶୋଧନ। ଶୁଣ ଶୁଣ ମୋର କ୍ରନ୍ଦନ।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଏ ପିତର। ଆଜିର ପ୍ରଶ୍ନଟି ହେଉଛି, ପିତରଙ୍କ ପ୍ରଶ୍ନର ଉତ୍ତରରେ ପ୍ରଭୁ ଯୀଶୁ ଆପଣା ଭାଇଙ୍କୁ କେତେଥର କ୍ଷମା କରିବାକୁ କହିଥିଲେ? ଏ 7 ଥର, ବି 70 ଥର, ସି 7 ଗୁଣ 70 ଥର, ଡି ଅଗଣିତ ଥର। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ଅଙ୍କିତ ଚନ୍ଦ୍ର।